ସାଂସଦ ଅପରାଜିତାଙ୍କୁ ଟାର୍ଗେଟ। ଅପରାଜିତାଙ୍କ ଫେସବୁକ ପେଜକୁ ହ୍ୟାକ୍ କଲେ ଦୁର୍ବୃତ୍ତ। ପାକିସ୍ତାନ ଟାର୍ଗେଟରେ ଅଛନ୍ତି କି ସାଂସଦ? ପୂର୍ବତନ ଆଇଏଏସ୍ ତଥା ବର୍ତ୍ତମାନର ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଫେସବୁକ ପେଜକୁ ହ୍ୟାକ୍। ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ହ୍ୟାକ୍ କରୁଛନ୍ତି ସାଇବର ଦୁର୍ବୃତ୍ତ। ପ୍ରଥମେ ଇନଷ୍ଟାଗ୍ରାମ, ଏବେ ଫେସବୁକ ପେଜକୁ ହ୍ୟାକ୍ କରାଯାଇଛି। 2 ଦିନ ଧରି ଫେସବୁକ ପେଜ୍‌ର ଲଗଇନ୍ କରିପାରୁନାହାନ୍ତି ସାଂସଦ। ଏନେଇ କଟକ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା ଏବଂ ଫେସବୁକ ମ୍ୟାନେଜିଂ ଡାଇରେକ୍ଟରକୁ ଲିଖିତ ଅଭିଯୋଗ କରିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ସାଂସଦଙ୍କ ସୋସିଆଲ ମିଡିଆ ହ୍ୟାକ୍ କରିବା ପଛରେ ପାକିସ୍ତାନର ହାତ ରହୁଥିବା ଅନୁମାନ କରାଯାଉଛି। କାରଣ ପୂର୍ବରୁ ସାଂସଦଙ୍କ ଇନଷ୍ଟାଗ୍ରାମକୁ ଜଣେ ପାକିସ୍ତାନୀ ଯୁବକ ହ୍ୟାକ୍ କରିଥିବା କୁହାଯାଉଛି, ଯେଉଁଥିରେ ସାଂସଦଙ୍କ ଇନଷ୍ଟାଗ୍ରାମରେ ବାୟୋ ଏବଂ ଫୋନ୍ ନମ୍ବରକୁ ଚେଞ୍ଜ କରି ପାକିସ୍ତାନର ସିମ୍ କୋଡ୍ +92 ଅଙ୍କର ନମ୍ବର ଦିଆଯାଇଥିଲା। ଏଥିସହ ସାଂସଦଙ୍କ ଆଇଡିରେ ପଲିଟିସିଆନ ବଦଳରେ ଆର୍ଟିଷ୍ଟ ବୋଲି ମଧ୍ୟ ଲେଖାଯାଇଥିଲା। ତେବେ ସାଂସଦଙ୍କ ବାରମ୍ବାର ସୋସିଆଲ ମିଡିଆ ହ୍ୟାକିଂକୁ ନେଇ ଆଗକୁ ସାଂସଦଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha Reporter.